ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜିର ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଓନ୍ଲି ଫର୍ ରଶ୍ମି ବେଲେ ସମାନେ ଏକା। କାଲି ନାଗି ମୁଁ ଟ୍ରେନରେ ଯାଉଥିଲି। ଗାଁର ଜଣେ ମହିଳା ସ୍ତ୍ରୀ ଲୋକ ତାଙ୍କ ପୁଅର ପ୍ୟାଣ୍ଟ ବଦଳାଉଥିଲେ। ଛୋଟ ପୁଅଟା ପ୍ୟାଣ୍ଟ ବଦଳାଉଥିଲେ। ଆଉ ଜଣେ ସହରୀ ଭଳିଆ ଲାଗୁଥିଲା ସ୍ତ୍ରୀ ଲୋକଟି, ମହିଳା ସ୍ତ୍ରୀ ଲୋକଟି ସହରୀ ଭଳିଆ ଲାଗୁଥିଲା। ସେ ସ୍ତ୍ରୀ ଲୋକଟି ଏ ଯେଉଁ ଗାଁରୁ ମହିଳା ଜଣକ ସ୍ତ୍ରୀ ଲୋକଟି ସିଏ ଯାଇଥିଲେ, ପଚାରିଲେ, "ମ୍ୟାଡ଼ାମ୍, ଆପଣ କ'ଣ ହଗିସ୍ ଆଣିନାହାନ୍ତି?" କହିଲୁ ଏ ଯେଉଁ ଗାଁର ମହିଳା ସ୍ତ୍ରୀ ଜଣକ କହିଲେ କି, "ନା ନା ମ୍ୟାଡ଼ାମ୍, କିଅଣ ବୋଲେ ହଗିସ୍ ନାହିଁ, ସେ ଏବେ ହଗିସ୍ କରୁନି, ମୁତିସ୍ କରୁଛି।" ବେଲେ ସମାନେ ଏକା କାର୍ତ୍ତିକ ମାସ ସରିଯିବ ହିଁ। କାର୍ତ୍ତିକ ମାସ ସରିଯିବ ଯେ ଯେଉଁମାନେ ସବୁ କାର୍ତ୍ତିକ ମାସର ସୋମବାର କରୁନଥିଲେ କି, ସେମାନେ କାର୍ତ୍ତିକ ମାସ ପୁରା ସରୁ ସରୁ ହିଁ ଏମିତି ଆମିଷ ଖାଇବାକୁ, ମାନେ ଏଇ ଯେଉଁ ଚିକେନ୍, ମଟନ୍, ମାଛ ଏମିତି ଖାଇବାକୁ ହେବେ ଯେ ମୁଁ ଥରେ ଥରେ ଭାବେ, ଆରେ ତାକେ ତ କାର୍ତ୍ତିକ ମାସ କେଉଁଦିନ ସରିବ ବୋଲି ଚିକେନ୍ ମଟନ୍ ଖାଇବେ ବୋଲି କହୁଛନ୍ତି, ଆଉ ଯେଉଁ ଭଗବାନଙ୍କୁ ସୋମବାରକୁ ସୋମବାର ମୁଣ୍ଡିଆ ମାରିବାକୁ ଯାଉଥିଲେ, ମନରେ ବୋଧେ ଚିକେନ୍ ମଟନ୍ ଆଶାଟା ରହିଯାଇଥିଲା ବୋଧେ। ତଥାପି ସେ ଖାଲି ଲୋକ ସୁନ୍ଦରକୁ ମନ୍ଦିର ଯାଉଥିଲେ। କାର୍ତ୍ତିକ ମାସ ସରୁ ସରୁ ଆମିଷ ଖାଇବାକୁ ଇଚ୍ଛା ହେଉଛି। ଏଁ ହଉ, କିଏ ବି ଖରାପ ଭାବିବନି ହେଲା। ବେଲେ ସମସ୍ତେ କହୁଛନ୍ତି କି ଲଭ୍ ମ୍ୟାରେଜ୍ କଲେ ଭଲ, ସମସ୍ତେ ଲଭ୍ କରୁଛୁ ହେବେ। ସମସ୍ତେ କହୁଛନ୍ତି କି ଏଇ ଯେଉଁ ରେଖା ନୁହଁ କି, ଏଇ ଯେଉଁ ଆମ ପାପୁଲିର ଅଛି ମୋ ରେଖା, ଏ ରେଖାଟା ପୁଣି ଯାହାର ପୁରା ଗାର୍ଡ଼ରେ ଥିବ, ସେମାନେ ପୁଣି ଲଭ୍ ମ୍ୟାରେଜ୍ କରୁଛନ୍ତି। ମୋତେ ଲାଗୁଛି କି ମୁଁ ତ ଆଗରୁ, ମାନେ କୁହନ୍ତି ଛୋଟବେଳେ ଜଲଜିରା ଏଇ ହାତରେ ରଖିକି ଚାଟୁଥିଲି, ଭାଗ୍ୟ ରେଖାଟାକୁ ପୁରା ଚାଟି ଦେଇଛି ବୋଧେ। ଆମ ଭାଗ୍ୟରେ ପ୍ରେମ ଜମା ନାହିଁ। ହଉ, ମନ ଦୁଃଖ କରିବିନି ଆଉ। ବେଲେ ଗୋଟେ ପୁରା ନିରାଟ ସତ୍ୟ କଥା ହେ। କିଅଣ ବୋଲେ କଥାଟି ହେଉଛି ଯେ ଗାନ୍ଧିଜୀ ନୁହଁ କି, କେବେ ବି ସ୍ୱପ୍ନରେ ଭାବିନଥିବେ, ଜମା ବି ଭାବି ନଥିବେ ଯେ ତାଙ୍କର ଗାନ୍ଧିଜୀଙ୍କର ସେ ବନ୍ଦ କରା ମାଙ୍କଡ଼, ଆଖି ବନ୍ଦ କରା ମାଙ୍କଡ଼ ମ ଏବେ ହ୍ୱାଟ୍ସଆପ୍ରେ ଲାଜ କରିବାର ସଂକେତରେ ଆସିବ। ମାନେ ହ୍ୱାଟ୍ସଆପ୍ରେ କାହା ପାଖକୁ ଯଦି ହସ ଯଦି ଛାଡ଼ିବାର ଅଛି କି ଲାଜ ଛାଡ଼ିବାର ଅଛି, ମାଙ୍କଡ଼ଟା କ'ଣ କରୁଛି? ଜମା କେହି ଦେହକୁ ନେବେନି, ମଜାକରେ ଏମିତି କହିଦେଲି ହେଲା।